ଦିଥର କ'ଣ ମଗେଇଛୁ କହିଲୁ? ଆପଣ କ'ଣ ଦିଥର ମଗେଇଛୁ? କ'ଣ ଖଟା?
ଓଉ ରାଇତା।
ଓଉ ରାଇତା।
ହଁ, ନାଇଁ, ନଡ଼ିଆ। ନଡ଼ିଆ।
କୋଉ ଏଇଟା ହେଲା ନଡ଼ିଆ। ଧରିଛନ୍ତି ବିରାଟ ଗୋଟେ କାଞ୍ଚି, ତିନି ଜଣ ଖାଇବେ ବୋଲି। ଆଉ ଗୋଟେ ଟିକେ ଅନେଇଲୁ। ଏବେ ଆମର ଖାଇବା ପାଳି। ବଢ଼ିଆ ବଢ଼ିଆ ଜିନିଷ ହେଇଥିଲା। ଭାତ ମୁଁ ଖାଇସାରିଲିଣି, ରୁଟି, ରୁମାଲ। ଜୟ ଜଗନ୍ନାଥ। ତେବେ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି। ଆଉ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପରେ ଗଣେଶ ପୂଜା। ତେଣୁକରି ଗଣେଶ ପୂଜା ପାଇଁ ପ୍ରିପେୟାରିଂ ଚାଲିଛି। ପ୍ରୋଗ୍ରାମ୍ ଆମର ଶୁଭମ ସନ୍ଧ୍ୟାର ଜନ୍ମଦିନ। ତେଣୁକରି ଆଜି କାଲି ଯାଇଥିଲି ବ୍ୟାନର୍ ପାଇଁ, ବ୍ୟାନର୍ ନେଇଯାଇଛି। ଆଉ ହାରମୋନିୟମ୍ ପାଇଁ ଗୋଟେ ଖୋଳ ମଧ୍ୟ ଆସିଯାଇଛି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆହୁରି ମଧ୍ୟ ଅଛି। ତେବେ ଆଜି ପୂର୍ବଦିନ ଆଉ ସବୁ କ'ଣ ସବୁ କାର୍ଯ୍ୟ ହେଉଛି ଦେଖିବା। ତେବେ ସକାଳୁ ସକାଳୁ ଉଠି ମୁଁ ଯେଉଁ କାମ କରେ, ଚାହା ଟିକେ ପିଇ ଦେଇଛି। ଚାହା ପିଇବାଟା ଟିକେ ଅଭ୍ୟାସ ମୋର। ସକାଳେ ଆଣ୍ଡେ, ସନ୍ଧ୍ୟାରେ ବେଳେ ବେଳେ 3 କପ୍ 4 କପ୍ ହେଇଯାଏ। ଆଉ ଚାଟା ଆଜି ମଧ୍ୟ ଭଲ ହେଇଛି, ଖାଲି ମିଠା ବେଶୀ ହେଇଯାଇଛି। ଆଉ ଗୁଡି ସ୍କୁଲ ଯାଇଛି, ସକାଳୁ କାନ୍ଦିକି ଫଟଉଥିଲା, ନା ମୁଁ ଯିବିନି, ନା ଯିବିନି, ଡ୍ରେସ୍ ଆଣିବି, ଡ୍ରେସ୍ ଆଣିବି। ତେଣୁକରି ତାର ଆଜି ଡ୍ରେସ୍ ମଧ୍ୟ ଅଣାଯିବ। ଏବେ ଯିବି ମୁଁ ମାଛ ପାଇଁ। ଆଜି ଟିକେ ଆଇଁଷ ବାରି, ଆଇଁଷ ଟିକେ କରିବା। ଆଉ ଯାଇକି ମାଛ ଆଣିଲେ ରୋଷେଇ ହେବ। ତେଣୁକରି ଆଉ କ'ଣ କରିବା, ଯାଉଛି ଚା ପିଇ ସାରିକି ମାଛ ପାଇଁ ଯିବି। ତେବେ ଆଗକୁ ବଢ଼ି ଆସନ୍ତୁ। ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। କୁଆଡ଼େ ଗଲୁ କାନା? ଇରି କାନା ନୁଚୁଛି, କାନା ନୁଚୁଛି। ଆରେ, ଆଜି ସକାଳୁ ସକାଳୁ ପଳେଇ ଆଇଛି କାନା।
ଉଠି ଯାଇଛି। ଆଜି ମାଛ ଆସିବ ତମର?
ଶୁଣ, ଆଜି ମାଛ।
ଆସିବ।
ଛି ଛି ଛି, ତା ଭିତରେ ପନା, ଧୂଳି ଧୂଳି ତା ଭିତରେ ପନା କାନା, ଧୂଳି।
ଧୂଳି ଅବଶ୍ୟ ନାହିଁ, ତା ଭିତରେ ପଶିବ କାହିଁ?
ଧୂଳି ଧୂଳି। ଛି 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 ଲୋ ଟୋକା। ଆରେ ଠିଆ ହେଇପଡ଼, ଠିଆ ହେଇପଡ଼।
ଆଜି ମାଛ ଆସିବ।
ତୋର ମାଛ ଆସିବ ଆଜି? ଆଉ ମିଛ କହୁଛୁ।
ମାଛ କୋଉଠୁ?
କୋଉଠୁ ଆସିବ ମାଛ କହ, କହୁନୁ।
ତା ମାମୁଁ ଘରୁ ଆସିବ, ଆମକୁ ଦବନି?
କାନ ଦବ ଆମକୁ ଆଉ।
ଆଣିବ ତରକାରୀ ଦବୁ କି? ନନା ନେଇକି ମାଛ ଆସିବେ କି? ହଁ, ତା ପଛରେ।
ବଡ଼ ପାଟିରେ କହ, ବଡ଼ ପାଟିରେ କ'ଣ କହୁଛୁ କହ। ଛି, ତାହା ଲାଗେନା।
ଦବା ନବା କଥା କହିଲେ କାନ ପାଟିରୁ କଥା ଆଉ ଶୁଣିବନି।
ଆରେ କ'ଣ କ'ଣ ବା ଏତେ ନାଜ କରୁଛୁ କାହିଁକି ବା? ଆଜି ଲାଜ କରୁଛୁ ମୋତେ।
ତୁ ତ ଉଠିକି ପଳେଇ ଆଇଛି।
ଆରେ ତୁ ଲାଜ କରୁଛୁ।
ଦାନ୍ତ ଘଷିଛୁ? ହେଲୋ।
ଦେଖ ସେ କ'ଣ ହଉଛି।
ପୁଅ, ପୁଅରେ ଦାନ୍ତ ଘଷିଛୁ କଣ?
ସିଏ କ'ଣ ଗପୁଛି ଏଇଖିଣା କହିହେବନି। କାହ୍ନା ତାର ପାଣି ପିଇବାକୁ ହେଇଛି ଆମ ଘରକୁ। ତାଙ୍କ ପାଣି ତାକୁ ଭଲ ଲାଗେନି, ସବୁବେଳେ ଆମରି ଘରେ ପାଣି ପିଇବ। ଆଉ କହୁଛୁ ମାମା ପାଣି ପିଇବି। ଗୁଡିର ମୋର ଏବେ ବାହାରୁଛୁ ଅସୁରେଶ୍ୱର। ଗୁଡ଼ିର ନୂଆ ଡ୍ରେସ୍ ଆସିବ ଗଣେଶ ପୂଜା ପାଇଁ। ତେଣୁ ତା ପୂର୍ବରୁ ବର୍ଷା ହୋଇଯାଇଛି, ବର୍ଷା ହୋଇଯାଇଛି, ସବୁ ପାଣି ଗଳୁଛି ଟିକେ ଟିକେ। ତେଣୁକରି ହେଇଯାଇଛି ଟିକେ ଜୋର, ଏତେ ଅଧିକା ନହେଲେ ବି କମ୍ ବି ନୁହଁ। ତେଣୁକରି ବର୍ଷା ହୋଇଯାଇଛି, ପାଣି ସବୁ ପଛରେ ଦେଖନ୍ତୁ। ଆଉ ଗଣେଶ ପୂଜା ପାଇଁ ଡ୍ରେସ୍ ମୋର ହେବ, ଡ୍ରେସ୍ ମୋର ହେବ ଲଗେଇଲା ଗୁଡି। ତେଣୁକରି ତାରି ଡ୍ରେସ୍ ପାଇଁ ଆମେ ଯାଉଛୁ ଅସୁରେଶ୍ୱର, ନା କ'ଣ କହୁଛୁ? ତେବେ ଗୁଡି ଆମର ଡ୍ରେସ୍ ତାର ଚଏସ୍ କରୁଛି। ପୁଳା ଡ୍ରେସ୍ ଦେଲେ ଦେଖିଲେଣି ଭାଇ, କିନ୍ତୁ ତାର ଚଏସ୍ ଏଯାଏଁ ହେଇନି। ହଁ, ଦେଖ କ'ଣ ହେଉଛି। ପିନ୍ଧୁଛି ସେ, ଦେଖାଯାଉ। ଅନେଇଲି ଆଡ଼େ ଗୁଡ଼ି, ଏଇଟା ବଡ଼ ହେଇଯାଉଛି କି? ଗୋଡ଼େ ଟିକେ ଅନେଇଲୁ। ଏ ଭଲ ଲାଗୁଛି ଜାଣିଲ। ତତେ ଭଲ ଲାଗିଲା କ'ଣ? ସମସ୍ତଙ୍କୁ ଭଲ ଲାଗିବା ଦରକାର ନା ଆଉ। ଗୁଡ଼ି ଏଇଟା ଗୋଟେ ଟ୍ରାଏଲ୍ କରୁଛି। ଏଇଟା ତ ଫିଟିଂ ହେଲା, ଟାଇଟ୍ ଲାଗୁଛି ତ? ଡ୍ରେସ୍ ଉପରେ ପିନ୍ଧୁଛୁ, ବୁଝିଲୁ? ଏଇଟା ହେଲେ ଭଲ ଲାଗୁଛି।
ଭଲ ଲାଗିବ।
କାଟୁଛି ନା? ଏଇ ଯେଉଁ ଚୁମକି ଫୁମକି ନାହିଁ, ସେଇଥିଲାଗି କାଟୁଛି କହୁଛି।
ଏବେ ଗୁଡ଼ି ତାର ଡ୍ରେସ୍ ବାଛି ଚାଲିଛି, ବାଛି ଚାଲିଛି। ଏଇଟା ଭଲ ଲାଗେ। ଏଇଟା ନେ, ଏଇଟା ବଢ଼ିଆ। ଏମିତି ନୁହଁ, ସେ ଅନ୍ୟ ନା, ସିଏ ସେମ୍ ନୁହଁ, ସେ ଅଲଗା ଟାଇପ୍।
ବଢିଆ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି।
ଡ୍ରେସ୍ ଉପରେ ଅଛି, ନହେଲେ ଡ୍ରେସ୍
ବଢ଼ିଆ ଲାଗୁଛି।
ବେଲ୍ଟ ମରା ଆହୁରି କ୍ଲାସିକ୍।
ପ୍ୟାଣ୍ଟ ଗୋଟେ ନେଇଯିବୁ, ତୋର ଗଞ୍ଜି ପ୍ୟାଣ୍ଟ ପିନ୍ଧିବୁ। ଆଉ ଗୁଡ଼ି ତାର ଏଇ ଡ୍ରେସ୍ଟା ନେବୁ ହେଲା, ଗଣେଶ ପୂଜା ଲାଗିବ। ଆମେ ଅଛୁ ଶ୍ରୀରାମ ବସ୍ତ୍ରାଳୟରେ, ଆଉ ତାଙ୍କରିଠୁ ଆମେ ନେଉଛୁ ଡ୍ରେସ୍। ଭଲ ଭଲ କ୍ୱାଲିଟି ଡ୍ରେସ୍ ରଖୁଛନ୍ତି। ସେ ନୁହେଁ, ଏଇଗୁଡ଼ା ନାଇଁ, ଏଇଗୁଡ଼ା ବଢ଼ିଆ। ହଁ, ସେଇଟା ତୋର ବେଲ୍ଟ।
ବେଲ୍ଟ ହବନି।
ହବନି କାହିଁକି? ସେ ବା ହେଇଛି ତମ ପାଇଁ ଆଉ ତୋ ପାଇଁ। ଏବେ ଗୁଡ଼ିର ମୋର ଆସି ପହଞ୍ଚିଲୁ ଆମର ଘରେ। ତାପରେ ଜଣେ ଫ୍ଲିପକାର୍ଟରେ ଯେଉଁ ଆମାଜନ ମୁଁ ଗୋଟେ ମଗେଇଥିଲି ଷ୍ଟାଣ୍ଡ, ତେଣୁକରି ସେ ପାର୍ସଲ ଆସିଯାଇଛି। ଆଉ ଯେଉଁ ରେକର୍ଡ଼ିଂ କରୁଛୁ, ମୁଁ ବଡ଼ ଷ୍ଟାଣ୍ଡରେ କରୁଥିଲି ରେକର୍ଡ଼ିଂ, ଲାଇଭ୍ କରୁଥିଲି। ତେଣୁକରି ଏଇଟା ଛୋଟ ଷ୍ଟାଣ୍ଡ ଆଇଛି। ଛୋଟ ଷ୍ଟାଣ୍ଡର ସୁବିଧା କ'ଣ ନା, ପାଖରେ ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ଆମେ କରୁଛୁ, ଲାଇଭ୍ ପ୍ରୋଗ୍ରାମ୍ ଆମେ ଭଲ ହିଁ କରିପାରିବୁ।
ବଡ଼ଟା।
ତେଣୁକରି ଏଇ ଷ୍ଟାଣ୍ଡଟି ଆଇଛି, ଦେଖନ୍ତୁ। ଏମିତିଆ ଷ୍ଟାଣ୍ଡ, ଏଠି ଖୋଲି ହେବ, ଏଠି ଖୋଲିଗଲା, ଏଠି ଖୋଲିଗଲା, ଇଏ ବି ଲମ୍ବିଯିବ, ହେଇ ଏ ଯାକେ ଲମ୍ବିଗଲା।
ଆଉ ଲମ୍ବିବନି।
ତାପରେ ଏମିତି ଥୁଆ ହେବ, ଥର ରେକର୍ଡ଼ିଂ ହେବ।
ଏମିତି।
ଏମିତି କରିପାରିବ। ଏଇଟା ଆଉ ଗୋଟେ କେଉଁ ଷ୍ଟାଇଲ୍ ଆସିବ। ତାପରେ ଏଇଟା ଖୋଲିକି ବି ରଖିପାରିବ। ଏଇଟା ଖୋଲରେ ଏସବୁ ନୂଆ ଆଇଛି ତ, ଏଥର ସବୁ ହେଉଛି ଏମିତି। ଏମିତି ରହିବ। ଏବେ ଖାଇବା ଟାଇମ୍ ଆମର। ଆଉ ଆଜି ମାଛ ତରକାରୀ ହେଇଛି। ଏଠି କାକୁଡ଼ି ସାଲାଡ଼ ଅଛି, ଗାଜର, କାକୁଡ଼ି, ପିଆଜ, ଦହି ପଡ଼ିଛି। ଆଉ ଏଠି ମାଛ ତରକାରୀ, ଆଉ ଏଠି ବଡ଼ି ଚୁରା। ମୁଁ ଏଠି ବସିଛି, ଆଉ ସେକରେ ତାଙ୍କର ସବୁ ଖାଉଛନ୍ତି ରୋମାଲି ହେଇକା ସବୁ। ଗୁଡ଼ିର ଦ୍ୱିତୀୟ ଦଫା ପଡ଼ିଲା ଏଇଟା। ହଁ, ଦ୍ୱିତୀୟ ଦଫା ପଡ଼ିଲା ଖାଇବା। ତେଣୁକରି ସବୁ ଯାକ ଖାଇବୁ ହେଲା।
ମୁଁ ସବୁ
ହୁଁ, ଆଉ ଧରିଛନ୍ତି ବିରାଟ ବଡ଼ କାଞ୍ଚି, ସେ ତିନି ଜଣ ଖାଇବେ ବୋଲି। ଆଉ
ଏଇଟା
ଅଧିକ ହେଇଗଲା।
ଏଇଟା ବଡ଼ କାଞ୍ଚିରେ ବସି ଖାଉଛନ୍ତି।
ପଇସା ଦେବି।
ମାଛ ଭଲ ଲାଗୁଛି। ହୁଁ, ଏଇଟା ଥିଲା ବାଲୁଙ୍ଗା ମାଛ। ଆଜି ଦେଶୀ ମାଛ ନଥିଲା, ତେଣୁକରି ମୁଁ ବିଦେଶୀ ମାଛ ଆଣିଥିଲି। ତେଣୁକରି ବାଲୁଙ୍ଗା ମାଛ ହେଲେ ଟିକେ ଟେଷ୍ଟ ହୁଏ। ତେଣୁ ବାଲୁଙ୍ଗା ରୋହି ସେଇଥିଲାଗି ଭଲ ଲାଗୁଛି। ଆନ୍ଧ୍ରା ହେଇଥିଲେ ଭଲ ଲାଗିଥାନ୍ତା। ଟିକେ ଆମର ଆଇଲାଣି। ଏକରା ଏକରା ନା, ଏଟା ଇଏ ହେଉଛି। ଏବେ ଆମେ ସବୁ ପ୍ରୋଗ୍ରାମ୍ ବାହାରିଲୁ। ରାଜାକୁ ୱେଟ୍ କରୁଥିଲୁ ଆମେ, ଏତେବେଳେ କାହିଁ ପହଞ୍ଚିବା କଥା, ଆଉ ରାଜା ଏଇଖିଣା ଆସି ପହଞ୍ଚି, ତେଣୁକରି ଯେତିକି ଲେଟ୍ ହେବ। ଆଉ ଏଠି ସବୁ ଆମେ ତା ଅପେକ୍ଷାରେ ଅଛୁ। ଆଉ ଭିତରେ କେତେ ଜଣ ବସିଛନ୍ତି, ଆଉ ଯାହା ଏଠି ମାମା, ରତ୍ନା ଭାଇ, ଉପନ, ଅର୍ଜୁନ ଭାଇ, ଆପୁ ସିଆଡ଼େ ଅଛି। ତେଣୁକରି ଆମେ ବାହାରିଲୁ, ଏବେ ପ୍ରୋଗ୍ରାମ୍ ବାହାରିଲୁ। ଏବେ ଆମେ ମହାନଦୀ ବ୍ରିଜ୍, ତାରପୁର ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ତାରପୁର ଦେଇ, ରଘୁନାଥପୁର ଦେଇ, ବାଲିଆ ଷ୍ଟୋର ଦେଇ ଆମେ ଏରଞ୍ଚ ଯିବୁ। ତେଣୁକରି ମହାନଦୀ ଏବେ ପାଣି ବି ମଧ୍ୟ ଅଛି, ଆଉ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଯାଉଛନ୍ତି। ଆଉ ଆମେ ଚାଲିଛୁ ପ୍ରୋଗ୍ରାମ ଗନ୍ତବ୍ୟରେ। ଏଇ ମଇଁଷି ଗୁଡ଼ା ବହୁତ ଯାଉଛନ୍ତି ପୋଲ ଉପରେ। ଗଉଡ଼ମାନେ ତାଙ୍କର ମଇଁଷି ଧରିକି ଚାଲିଛନ୍ତି।
Came in and you're looking like a sign of grace. I know that I can never match your name or face. My fault, I didn't notice it was out of place. You painting fairy tales on the wall. Calling to the better of the halves of me. Please show me just a little bit of
ଏବେ ଆମେ ରଘୁନାଥପୁର ମାର୍କେଟ ଦେଇ ଯାଉଛୁ। ଆଉ 1 କିଲୋମିଟର ଗଲେ ଆମେ ବାଁକୁ ଭାଙ୍ଗିବା, ବାଲିଆ ଷ୍ଟୋର ଆଡ଼କୁ ଯିବା। ତେବେ ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି। ମାର୍କେଟ ମଧ୍ୟ ଭିଡ଼ ପ୍ରବଳ।
ଏବେ ଆମେ ଆସି ପ୍ରୋଗ୍ରାମ ପାଖରେ ପହଞ୍ଚି ଯାଇଛୁ। ଆଉ ଆମର ଷ୍ଟେଜ୍ ଶ୍ରାଦ୍ଧବାର୍ଷିକ ବୋଇଲା, ଫେର ବୋଇଲା। ଏ ମିଠା ମିଠା ଆମର ଦିଆହେଇଛି।
ବସେଇ ଦେବେନି ଲୋକ।
ଯେଉଁ ବଡ଼ ବଡ଼ ମିଠା, ଆଉ ମିଠା ଦିଆହେଇଛି, ଖାଉଛୁ ଆମେ। ଏ ଦୁଇ ତିନି ଜଣଙ୍କ ଉପରେ ମୁଁ ପକେଇ ସାରିଲିଣି ଶିରା। ଉପନ ତା ଝୋଳ ଖାଇବ ବୋଲି କହିଲା, ସେଇଟା ଝୋଳ ତାର। ତେଣୁକରି ପହଞ୍ଚିକି ଏଥର ଆମେ ଆରମ୍ଭ କରିବା, ରେଡ଼ି ରେଡ଼ି କରିବା। ଖାଇ ଦେଇଛୁ, ଖାଇ ଦେଇକି ଆରମ୍ଭ କରିବା। ଦୀପୁନି ତାର ବହୁତ ଜଲ୍ଦି ଆସି ଆସି ରେଡ଼ି ରେଡ଼ି କଲାଣି ତାର ଯନ୍ତ୍ର। ପାକୁନା ଗଲା କୁଆଡ଼େ? ଏଠି ଅଛି। ହଁ, ପାକୁନା ଅଛି।
ଖୋଲି ଦେ କାଳିଆ, ଦେରେ ମତେ ଉଡ଼େଇ, ଦେରେ ମତେ ଉଡ଼େଇ। ଅତି ସୁନ୍ଦର ଭଜନ।
ତୋର ପଞ୍ଜୁରୀ ବନ୍ଦି ମୋ ପ୍ରାଣ ଚଢ଼େଇ, ବନ୍ଧନରୁ ମୋତେ ବନ୍ଧନରୁ ମୋତେ ଖୋଲି ଦେ କାଳିଆ, ମତେ ତୁ ଦେ ଉଡ଼େଇ ରେ କାଳିଆ, ମତେ ତୁ ଦେ ଉଡ଼େଇ। ରକତ ମାଉଁସ ହାଡ଼ର ପଞ୍ଜୁରୀ ବନ୍ଦୀ ମୋ ପ୍ରାଣ ଚଢ଼େଇ, ବନ୍ଧନରୁ ମତେ ଖୋଲି ଦେ କାଳିଆ, ମତେ ତୁ ଦେ ଉଡ଼େଇ ରେ କାଳିଆ, ମତେ ତୁ ଦେ ଉଡ଼େଇ।
ତେବେ ମାଉସୀ ଆମର ସମସ୍ତଙ୍କୁ ଆସିକି 100 100 ଟଙ୍କା ଦେଉଛନ୍ତି। ସବୁ କଳାକାରମାନଙ୍କୁ 100 100 ଟଙ୍କା ଦେଉଛନ୍ତି। ପୂର୍ବରୁ ନାତିମାନେ ଯିଏ ସମସ୍ତଙ୍କୁ ଆମର ଅଲ୍ ଷ୍ଟାଫ୍କୁ 500 ଲେଖା ସମସ୍ତଙ୍କ ଛାତିରେ ମାରିଛନ୍ତି। ବଜେଇଲା ବାଲା, ଗାଇଲା ବାଲା, ଆମର ସାଉଣ୍ଡ ଆଉ ଦୀପୁନି ଆଉ ତା କଳୁ ଆଉ ସେକରେ ପାକୁନା, ସମସ୍ତଙ୍କୁ 500 ଲେଖା ଦେଇଛନ୍ତି। ସମସ୍ତଙ୍କୁ 500 ଲେଖା ଦେଇଛନ୍ତି। ଆଉ ଯାହା ହଉ, ଭଜନକୁ ସେ ବୁଝିଛନ୍ତି ବୋଲି ଆମକୁ ଡାକିଛନ୍ତି। ଏଥର ହେଲା ଦ୍ୱିତୀୟ ବର୍ଷ ଆଉ ବହୁତ ସୁନ୍ଦର ପରିବେଶ। ତେବେ ଏଇଠି ଦେଖନ୍ତୁ, ବୃନ୍ଦାବନ ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଆମେ ମଧ୍ୟ ତାଙ୍କ 11 ପ୍ରୋଗ୍ରାମ କରିବାକୁ ଯାଇଥିଲୁ ଗତ ବର୍ଷ, ଆଉ ଏ ବର୍ଷ ମଧ୍ୟ ଆମକୁ ଡାକିଲେ, ଭାରି ଖୁସି ଲାଗିଲା। ବହୁତ ସୁନ୍ଦର ପରିବେଶ ଆଉ ତାଙ୍କ ବାପାଙ୍କୁ ମଧ୍ୟ ସଜେଇଛନ୍ତି ବହୁତ ସୁନ୍ଦର ଭାବରେ। ଏବେ ଆମର ପ୍ରୋଗ୍ରାମ ସରିଯାଇଛି, ଆମେ ଏବେ ଖାଇବାକୁ ଯିବୁ।
ଏବେ ଆମର ଖାଇବା ପାଳି। ବଢ଼ିଆ ବଢ଼ିଆ ଜିନିଷ ହେଇଥିଲା। ଭାତ ମୁଁ ଖାଇସାରିଲିଣି, ରୁଟି, ରୁମାଲ ରୁଟି ଅଛି। ଏଇଠି ଦେଖ, ସବୁ ଜିନିଷ ଅଛି ଆମ ମାମା କତିରେ। ସବୁ ପ୍ରକାର ଆଇଟମ୍ ହେଇଛି, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି।
ଖଟାଟା ଆମ୍ବୁଲରେ ବହୁତ ଟେଷ୍ଟି ଅଛି। ଆମ୍ବୁଲରେ ବହୁତ ଟେଷ୍ଟି ଅଛି।
ଆମ୍ବୁଲ ଏଇଟା ଭଲ ହେଇଛି। ତାପରେ ଆହୁରି ମାଲପୁଆ ଫାଲପୁଆ କ'ଣ ଆଉଛି ସେକରେ। କ୍ଷୀରିଟା ତ ଗୋଟେ କି କ୍ଷୀରି ହେଇଛି, ଖାଇଲେ ଜଣାପଡ଼ିବ। ତେଣୁକରି ମାମା ରୁମାଲ ତାଙ୍କର ଖାଉଛନ୍ତି ସେକରେ। ସେକରେ ଆମ ଭାଇ ଏକା ସମସ୍ତେ ଖାଉଛନ୍ତି ଲମ୍ବା ଲାଇନ୍। ଭାଇ, ମିଠା ଖାଇଲେ? ହଁ। ଆଉ ରାଜା ତାର ଚାପି ଚାପି ଖାଉଛି। ଆଉ ତୁ ତାକୁ ଜଣେ କିଏ ମନା କରିଛି ଖାଇବୁନି ବେଶୀ।
ମାମା ଦେଇ ମନା।
ଆଚ୍ଛା, ଆଉ ଉପନ ଯାଇ ପୁରା ପଛରେ ବଜେଇଛି ଉପନ। ହଁ,
ଖାଇବାର ବ୍ୟସ୍ତ ଅଛି।
ଆପୁ ଭଲ ହେଇଛି। ତୁ ଦୁଇଥର କ'ଣ ମଗେଇଛୁ କହିଲୁ? ଆପୁ ଗୋଟେ କ'ଣ ଦୁଇଥର ମଗେଇଛୁ? କ'ଣ ଖଟା?
ଓଉ ରାଇତା।
ଓଉ ରାଇତା।
ହଁ, ନାଇଁ, ନଡ଼ିଆ।
କୋଉ ଏଇଟା ହେଲା ନଡ଼ିଆ?
ନଡ଼ିଆ ଖଟା ମସ୍ତ।
ବଢ଼ିଆ ହେଇଛି ନା? ଆଉ ନନାଙ୍କ ଶାନ୍ତି ତ ଆମେ ଶାନ୍ତି ସବୁ। ତେଣୁ ମୋ ପାଖରେ ଏଇସବୁ ଥୁଆ ହେଇଛି। ଆଚ୍ଛା, ଇଏ କି କ୍ଷୀରି?
ବୁନ୍ଦିଆ କ୍ଷୀରି।
ବୁନ୍ଦିଆ କ୍ଷୀରି।
ମିଠା ନାହିଁ।
ଦଉନ, ଦିଅ ଗୋଟେ ଦେଇଥା, ମୋର ଏଥିରେ ପଡ଼ିଥାଉ।
ସେ ଖାଉ, ତାଙ୍କୁ ପଚାର।
ତେବେ ଶେଷରେ ଆସିକି ବୁନ୍ଦି କ୍ଷୀରି ଆଉ ମାଲପୁଆ ପଡ଼ିଛି। ଭାଇମାନେ ହେଲେ ସମସ୍ତଙ୍କ ନାତି ତାଙ୍କର ହେବେ। ବୃନ୍ଦାବନ ଭାଇ ପା?
ଆଜ୍ଞା, ବୃନ୍ଦାବନ ପ୍ରଧାନ।
ହଁ, ବୃନ୍ଦାବନ ବାବୁଙ୍କର ନାତି ହେବେ। ଇଏ ବି ଭାଇ ନା ନାତି ଆଉ?
ସେ ମୋ ସାନ ଭାଇ।
ହଁ, ହଉ, ବଢ଼ାବଢ଼ି କରିଛନ୍ତି ଆଉ ଖାଇବା ତ ମସ୍ତ ହେଇଛି।
ଖାଇବା ମସ୍ତ ହେଇଛି। ଇଏ ମାଲପୁଆ ଖାଉଛି। ଆଜି ପ୍ରବଳ ମିଠା ଖିଆଲାଣି। କାଲି ଯଦି ଚେକ୍ କରିବେ, ଡାଇବେଟିସ୍ ବହୁତ ଜୋର ବଢ଼ିବ।
ହଁ, ଯଦି କହିବୁ ନେବି, ନହେଲେ ସରିଯିବ।
ଆଉ
ମାମା ଦେଇ, କ'ଣ କେମିତି ଲାଗୁଛି?
ଖାଉନି।
ମୁଁ ଭାବୁଥିଲି ବୁନ୍ଦି କ୍ଷୀରିଟା ମିଠା ହେଇଥିବ ଅଧିକା।
ତୁ ଯାହା କରୁଥିଲୁ ମିଳିଲାନି, ସେଟା ମୁଁ ଦୁଃଖିତ। ଚୁଡ଼ା ନାହିଁ।
ପୁରା କ'ଣ ହବ? ଆଉ ଭାଇମାନେ ଅଛନ୍ତି ଆମର। ଇଏ ହେଲେ ନାତି, ବୃନ୍ଦାବନ ବାବୁଙ୍କ ନାତି। ଇଏ ହେଲେ ପୁଅ। ଆଉ ଇଏ ବି ହେଲେ ନାତି ଆମର। ଆଉ ଭଲ ମଣିଷ। ଏବେ ଯେଉଁ ଆମେ ଯୁଗ ଦେଖୁଛୁ, ଯେଉଁ ହିସାବରେ ଚାଲିଛି, ତା ଅପେକ୍ଷା ବହୁତ ଭଲ ମଣିଷ ସମସ୍ତେ। ଆଉ ତୋ ବାପାଙ୍କୁ ଝୁରି ହେଉଛନ୍ତି। ଆଉ ନାତିମାନେ ମଧ୍ୟ ଆର ବର୍ଷ ଆମେ ଥିଲୁ ତାଙ୍କ ସାଙ୍ଗରେ, ଏ ବର୍ଷ ମଧ୍ୟ ରହିଲୁ, ଭାରି ଭଲ ଲାଗିଲା। ଆଉ ଆମେ ଏବେ ବାହାରିବୁ। ଆଉ କ'ଣ କହିବେ ଭାଇ?
ଆଜ୍ଞା, ମୁଁ ସାର୍ ତ ବହୁତ ଭଲ ଭଜନ ସନ୍ଧ୍ୟା କଲେ, ଆଉ କିଛି ନାହିଁ। ବାସ୍, ରାତି ଅଧିକା ହେଲାଣି, ସାର୍ ତ ଏବେ ବାହାରିବେ ଆଉ।
ହଁ, ଆମର ଏକର ସାଉଣ୍ଡ ଲୋଡ୍ ହେଲାଣି। ତେଣୁକରି ପାକୁନା ଆମକୁ ବାଲିଆ ଷ୍ଟୋର ଦେଖେଇଦେଲେ, ଆମେ ତାପରେ ଯିବୁ। ତେଣୁକରି ଆମେ 11:30
ତେବେ ଯାହା ହଉ, ଏଇ ପୁଅ, ବୃନ୍ଦାବନ ବାବୁଙ୍କ ପୁଅ ପୁଣି ଥରେ 1000 ଟଙ୍କା ମୋତେ ଦେଇଛନ୍ତି ଖୁସି ହୋଇ। ଆଉ ମନ ଦୁଃଖ ମଧ୍ୟ କାନ୍ଦୁଥିଲେ।